କଳା କାରନାମା କରୁଥିବା ବାବା ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଲାଞ୍ଜି ଗାଁରେ ଭଣ୍ଡ ବାବାର କଳା କାରନାମା। ଗୁଣି ଗାରେଡି ଫୁଙ୍କା ଝଡ଼ା ବାହାନାରେ ନାବାଳକ ଝିଅକୁ ଅସଦାଚରଣ ଅଭିଯୋଗ। ଲାଞ୍ଜିଗାଁ କଟାପଡ଼ାରେ ଚାଲିଥିଲା ନାମଯଜ୍ଞ। ନାମଯଜ୍ଞରେ ଯୋଗଦେବା ପାଇଁ ବଲାଙ୍ଗୀର ଘୁଟୁପାଲି ଗାଁର ଅଲେଖ ମହିମା ଧର୍ମ ଗ୍ରହଣ କରିଥିବା ବାବା ବସନ୍ତ କୁମାର ବାଗ ଲାଞ୍ଜିଗାଁ କଟାପଡ଼ାକୁ ଆସିଥିଲେ। ସେଠାରେ ଜଣେ 16 ବର୍ଷୀୟା ନାବାଳିକାଙ୍କୁ ଡାହାଣୀ ଲାଗିଥିଲା। ବାବାଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିଲା ନାବାଳିକା ଉପରେ। ଝଡ଼ାଫୁଙ୍କା ବାହାନାରେ ପରିବାର ଲୋକଙ୍କୁ ଘର ବାହାରେ ରଖି ଘର ଭିତରେ ବାବା ଝିଅକୁ ଧରି ଫୁଙ୍କା ଝଡ଼ା କରିଥିଲା। ଝିଅର ସରଳତାର ସୁଯୋଗ ନେଇ ଝିଅକୁ ଅସଦାଚରଣ କରିଥିଲା ବାବା, ଯାହାଫଳରେ ଝିଅକୁ ଚେତାଶୂନ୍ୟ ଅବସ୍ଥାରେ ପରିବାର ଲୋକେ ଖଡ଼ିଆଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏନେଇ ଖଡ଼ିଆଳ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ନାବାଳିକା ଯୁବତୀ ଅଭିଯୋଗ ଆଧାର କରି ଆଜି ବାବାକୁ କୋର୍ଟ ଫରୱାର୍ଡ କରାଯାଇଛି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ଦିଗନ୍ତ ନିଉଜ।